ହାଇ ଏଭ୍ରିୱାନ୍, ନମସ୍କାର। ଅଭିଲିସା ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ।
ଆଜି ଆମେ କିଛି ଜାଗା ବୁଲିବା ପାଇଁ ଯାଇଥିଲୁ। ଆସନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ। ତ ଆଗ ଆମେ ଯାଇକି ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଲଞ୍ଚ କରିଦେଇଥିଲୁ, ଯେଉଁଟାକି ମିକ୍ସ ଭେଜ୍ ଥାଳି ଥିଲା ଆଉ ତା ସାଙ୍ଗରେ ମାଛ ବି ଅର୍ଡ଼ର କରିଥିଲୁ। ଖାଇବାଟା ବହୁତ ହି ଟେଷ୍ଟି ଥିଲା। ତାପରେ ଆମେ ବାହାରି ଯାଇଥିଲୁ ଆମର ଫାଷ୍ଟ ପ୍ଲେସ୍କୁ, ଯେଉଁଟାକି ଟିକେ ଡିଷ୍ଟାନ୍ସରେ ଥିଲା, ଆରାଉଣ୍ଡ 15 କିଲୋମିଟର୍ସ। ତ ଆସନ୍ତୁ ଦେଖିବା ଆମେ ଫାଷ୍ଟ କେଉଁ ଜାଗାକୁ ଯାଇଥିଲୁ। ଦେଖନ୍ତୁ, ରାସ୍ତା ଚାରିପଟେ କେତେ ବଢ଼ିଆ ସିନେରିଜ୍ ହେଇଛି। ଆଉ ଯେହେତୁ ଏଠି ପୁରା ସମର ହିଁ ଚାଲିଛି, ପାର୍କିଂରେ ରଖିଦେଇକି ଏବେ ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ତ ଏଇଟା ହେଉଛି ଇତ୍ରାକୁ କହୁଛନ୍ତି, ଯେଉଁଟାକି World Cultural Center of Saudi Arabia, ଯାହାର ନାଁ ହେଉଛି King Abdul Aziz World Cultural Center। Entry fee ତ କିଛି ନଥିଲା, ବାକି ତା ଭିତରେ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ, ଯେମିତିକି ପିଲାଙ୍କ ମ୍ୟୁଜିୟମ୍ ହେଲା, ଥିଏଟର୍ ହେଲା କି ଏକ୍ଜିବିସନ୍ ହେଲା, ତ ତା ପାଇଁକି ତୁମକୁ ଅଲଗା ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ସେଠି ସର୍କସ୍ ବି ଲାଗିଥିଲା, ଯେଉଁଟାକି ସର୍କସ୍ 1903 ଥିଲା, କିନ୍ତୁ ତା'ର ଟିକେଟ୍ ସବୁ ସୋଲ୍ଡ ଆଉଟ୍ ହେଇଯାଇଥିଲା, ତ ଆମେ ଆଉ ସେଠିକି ଯାଇପାରିଲୁନି। ଆଉ ଭିତର ତ ବହୁତ ହି ସୁନ୍ଦର ହେଇଛି, ଦେଖନ୍ତୁ। ତ ସେଠୁ ବାହାରିକି ଆସିଲା ପରେ ଆମେ ଆଉ ଗୋଟେ ଜାଗାକୁ ଯାଇଥିଲୁ। ଆଉ ସେଇଟା ବହୁତ ହି ବଡ଼ ମଲ୍ଟେ ହେଇଛି, ମାନେ ଚାଲିଲେ ବି ସରୁ ହିଁ ନଥିଲା, ଏତେ ବଡ଼ ମଲ୍, ଏତେ ସାରା ଭେରାଇଟିର ଜିନିଷ ଥିଲା ସେଠି। ଆକ୍ଚୁଆଲି ସେଠି ଛୋଟ ପିଲାଙ୍କର ହିଁ ବହୁତ ହି ଭଲ କଲେକ୍ସନ୍ ଥିଲା। ତ ଦିନ ସାରା ବୁଲି ବୁଲି ଥକିଗଲା ପରେ ଆମେ ଫାଇନାଲି ଘରକୁ ପଳେଇ ଆସିଥିଲୁ। ଆଉ ଏମିତି ହିଁ ୱିକେଣ୍ଡ ଆମେ ସେଦିନ ଏନ୍ଜୟ କରିଥିଲୁ। Thank you.